ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଗୋଟିଏ ପରିବାରର ପୀଡ଼ିତ ମା ଏବଂ ପୁଅ ବେସାହାରା ହୋଇ ଏବେ ଅତ୍ୟନ୍ତ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦପୁର ଗ୍ରାମରେ, ଯାହାକି ସେହି ଗ୍ରାମର 78 ବର୍ଷୀୟ ବୃଦ୍ଧା ରମାମଣି ବେଉଆ ଦୃଷ୍ଟିଶକ୍ତି ହରାଇଥିବା ବେଳେ ତାଙ୍କର ଏକମାତ୍ର 47 ବର୍ଷୀୟ ପୁଅ ଲକ୍ଷ୍ମୀଧର ନାୟକ ମାନସିକ ବିକାରଗ୍ରସ୍ତ। ତେବେ କିଛି ବର୍ଷ ପୂର୍ବରୁ ଲକ୍ଷ୍ମୀଧରଙ୍କର ଦୁଇଟି ଗୋଡ଼ କଟିଯାଇଥିବାରୁ ସେ ଏବେ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଏଥିସହିତ ସେ ପୁଣି ବଧିର ଅକାଲ। ତେଣୁ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନଙ୍କ ପାଖରେ କୌଣସି ସମ୍ବଳ ନାହିଁ। ତେବେ ରମାମଣିଙ୍କୁ ବିଧବା ଭତ୍ତା 500 ଟଙ୍କା, ଲକ୍ଷ୍ମୀଧରଙ୍କର ଭିନ୍ନକ୍ଷମ ଭତ୍ତା 500 ଟଙ୍କା ଏବଂ ସରକାରଙ୍କ 10 କେଜି ଚାଉଳ ସେମାନଙ୍କର ଏକମାତ୍ର ଭରସା ଥିଲା। କିନ୍ତୁ ତାହା ଏବେ ମଧ୍ୟ ମିଳିପାରୁନି, କାହିଁକିନା ଲକ୍ଷ୍ମୀଧର ପାଦରେ ଚାଲିବା ଶକ୍ତି ହରାଇ ବସିଥିବା ହେତୁ ନିଜ ହାତରେ ଭରା ଦେଇ ଯୋଗାଣ ସାମଗ୍ରୀ ଆଣୁଥିଲେ। ହେଲେ ହାତରେ ଭରା ଦେଇ ଯାତାୟାତ କରିବା ଫଳରେ ତାଙ୍କ ହାତର ଆଙ୍ଗୁଳି ଚିହ୍ନ ସବୁ ଅସ୍ପଷ୍ଟ ହୋଇଯାଇଛି, ଯାହାକୁ ନେଇ ଆଜକୁ 5 ମାସ ହେଲା ତାଙ୍କୁ ଆଉ ଯୋଗାଣ ସାମଗ୍ରୀ ମିଳୁନାହିଁ। ସେପଟେ ସରକାରଙ୍କର ଆଇନ ଏହି ଦୁସ୍ଥ ମା ପୁଅଙ୍କ ବଞ୍ଚିବା କ୍ଷେତ୍ରରେ ସାଜିଛି କଣ୍ଟା। ତେଣୁ ଏପରି ବେସାହାରା ଜୀବନଯାପନ କରୁଥିବା ପୀଡ଼ିତ ମା ପୁଅଙ୍କୁ ସହାୟତା ପ୍ରଦାନ କରିବା ବିଭାଗୀୟ ଅଧିକାରୀଙ୍କ ପ୍ରତି ଜରୁରୀ ହୋଇପଡ଼ିଛି।
ଆଜ୍ଞା, ସେ ଆଗରୁ ଭଲ ଥିଲା। ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକିରି ଗୋଡ଼ ଦିଟା କଟି ଯାଇଛି। ମା ଯେ ଅନ୍ଧୁଣୀ, ଆଉ ଚାଉଳ 5 କିଲୋ ମାକୁ ଦଉଛନ୍ତି, ପୁଅର ନାହିଁ, ଫିଙ୍ଗର ପ୍ରିଣ୍ଟ ଆସିଲାନି ବୋଲି ତାକୁ ଦଉନାହାନ୍ତି। ମୁଁ ଆଙ୍କୁ ଧରିକି ଆଜ୍ଞା ବହୁତ ଅବସ୍ଥା ହେଉଛି। ଆଉ ବାଇଆର ବି ଚାଉଳ କଟି ଯାଇଛି, ଖାଲି ମାର ଆସୁଛି। ଆଉ ମୁଁ ମାକୁ ବି ଦୁଶୁନି। ଆଉ ତାପରେ ୟାକୁ ଝାଡ଼ା ନେବି, ତାକୁ ନେବି, ଏମିତି କରିକି ମୋ ପରିବାର ବି ମୁଁ ଉଚ୍ଛନ୍ନ କରିସାରିଲିଣି। ମୁଁ ଆଜ୍ଞା କ'ଣ କରିବି? ମୋ କଥା କେହି କିଛି ବୁଝୁନାହାନ୍ତି କି କିଛି ନାହିଁ। ଆଉ ମୁଁ ଆଙ୍କ ଦି ଜଣଙ୍କୁ ଧରିକିରି ବହୁତ ଅବସ୍ଥା ହେଉଛି। ଘର ଏମିତି ଆପଣ ତ ଦେଖୁଛନ୍ତି ସବୁ।
କ'ଣ ସରକାରଙ୍କ ତରଫରୁ କିଛି ପାଇଛନ୍ତି?
କାଇଁ ଯେ କିଛି ପାଇନୁ।
କିଛି ପାଇନି।
ଚାଉଳ 5 କିଲୋ ବି ଦଉଥିଲେ ଯେ ତାକୁ ବି କଟେଇ ଦେଲେ। ଏବେ 6 ମାସ ହେଲାଣି ସେ ଚାଉଳ ପତ୍ର ଦଉନାହାନ୍ତି। କହୁଛନ୍ତି ତାର ତ ପରିଚୟ ଇଏ ନାହିଁ, ଆଧାର କାର୍ଡ଼ ନାହିଁ, ଆଉ ଚାଉଳ କ'ଣ ଦେବୁ?
ମାଙ୍କର?
ହଁ, ମାଙ୍କର ଅଛି, ସେ ବାଇଆ ଭାଇର ନାହିଁ। ତାର ଫିଙ୍ଗର ପ୍ରିଣ୍ଟ ଆସୁନି ବୋଲି ତାକୁ ଚାଉଳ ଦେଲେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।